ମଲାବେଳେ ହନୁ ସତ କହିବା ଭଳି କଥା। କ୍ଷମତା ଚୌକି ଯିବାକୁ ବସିଥିବା ବେଳେ ମୁହଁରୁ ବାହାରିଛି ସ୍ପଷ୍ଟ କଥା। ଭାରତକୁ ପ୍ରଶଂସାରେ ପୋତିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କ୍ଷମତାର ଚୌକି ଚାଲିଯିବାର ସଙ୍କଟଜନକ ମୁହୂର୍ତ୍ତରେ ହୃଦୟ ଭିତରର କଥା କହି ଏବେ ଚର୍ଚ୍ଚାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନୂଆଦିଲ୍ଲୀର ସ୍ୱତନ୍ତ୍ର ବିଦେଶ ନୀତିକୁ ସେ ଖୋଲା ପ୍ରଶଂସା କରିବା ସହ ସେ ଭାରତ ବିରୋଧୀ ନୁହନ୍ତି ବୋଲି ଇମ୍ରାନ କହିବାକୁ ପଛାଇ ନାହାନ୍ତି। ଗତ କିଛି ଦିନ ଧରି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଇସ୍ତଫା ଦାବି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଜୋର ଧରିଛି। ଏବେ ଇମ୍ରାନଙ୍କୁ ଇସ୍ତଫା ପାଇଁ ପାକ୍ ସେନା ପକ୍ଷରୁ ମଧ୍ୟ ଚାପ ପକାଯାଇଛି। ଏପରିକି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ନେତୃତ୍ୱରେ ପାକିସ୍ତାନ ସେନାର ଶୀର୍ଷ ମଣ୍ଡଳୀ ଚଳିତ ମାସରେ ଇସଲାମାବାଦରେ ହେବାକୁ ଥିବା ଇସଲାମିକ ସହଯୋଗ ସଂଗଠନ ଓଆଇସିର ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସ୍ତଫା ଦେବାକୁ କହିଥିବା ଚର୍ଚ୍ଚା ହେଉଛି। ଆଉ ପ୍ରଧାନମନ୍ତ୍ରୀ ଚୌକି ଚାଲିଯିବା ସମୟରେ ପଡ଼ୋଶୀ ଭାରତର ସ୍ମୃତିଗାନ କରିଛନ୍ତି କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ଖାନ। ସେ ଭାରତର ସ୍ୱତନ୍ତ୍ର ବିଦେଶ ନୀତିକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଇମ୍ରାନ ଏକ ଦଳୀୟ ସମାବେଶକୁ ସମ୍ବୋଧନ କରି ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ଆପଣାଇଥିବା ବିଦେଶ ନୀତିକୁ ଇମ୍ରାନ ସଲାମ କରିଛନ୍ତି। ଇମ୍ରାନଙ୍କ କହିବା କଥା, ଭାରତ ଆମେରିକା ସହ କ୍ୱାଡର ଏକ ଅଂଶ ଭାବରେ ରହିଛି। ହେଲେ ଆମେରିକା ତୈଳ ଆମଦାନୀକୁ ବିରୋଧ କରୁଥିବା ବେଳେ ଭାରତ ରୁଷରୁ ତେଲ ଆମଦାନୀ କରୁଛି। ଏହା ହେଉଛି ଭାରତର ଭଲ ବୈଦେଶିକ ନୀତି। ଭାରତ ସର୍ବଦା ଏକ ସ୍ୱାଧୀନ ବୈଦେଶିକ ନୀତି ବଜାୟ ରଖିଛି। ଭାରତ ରୁଷରୁ ତୈଳ ଆମଦାନୀ କରୁଛି, କାରଣ ଭାରତର ବୈଦେଶିକ ନୀତି ଭାରତର ଲୋକଙ୍କ ଉନ୍ନତି ପାଇଁ କାମ କରେ, ଯାହା ପାକିସ୍ତାନରେ ନାହିଁ। ଇମ୍ରାନ କହିଛନ୍ତି, ଆମେରିକା ଓ ୟୁରୋପ ରୁଷ ଉପରେ କଟକଣା ଲଗାଇଛନ୍ତି, କିନ୍ତୁ ଭାରତ ଚାପମୁକ୍ତ ହୋଇ ରୁଷରୁ ଅଶୋଧିତ ତୈଳ ଆମଦାନୀ କରୁଛି। ଭାରତର ବିଦେଶ ନୀତି ନୂଆଦିଲ୍ଲୀକୁ ରୁଷ ୟୁକ୍ରେନ ଯୁଦ୍ଧ ମାମଲାରେ ନିରପେକ୍ଷ ଭୂମିକାରେ ରଖିପାରିଛି। ସେହିଭଳି ଭାରତ ଜାତିସଂଘରେ ରୁଷ ବିରୋଧୀ ପ୍ରସ୍ତାବ ମତଦାନରୁ ମଧ୍ୟ ଦୂରେଇ ରହୁଛି। ତେବେ ଇମ୍ରାନଙ୍କ ହଠାତ୍ ଏଭଳି ଭାରତ ପ୍ରୀତି ପଛରେ ରହିଛି ପାକିସ୍ତାନରେ ଚାଲିଥିବା ରାଜନୈତିକ ସଙ୍କଟ। ଇମ୍ରାନ ସରକାରଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆସନ୍ତା 28 ତାରିଖରେ ପାକିସ୍ତାନ ସଂସଦରେ ଏହି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି, ଇମ୍ରାନଙ୍କ ଶାସକ ଦଳର କିଛି ସାଂସଦ ନିଜ ସରକାର ବିରୋଧରେ ମତଦାନ କରିପାରନ୍ତି। ତେଣୁ ଏହି ସଙ୍କଟ ପରିସ୍ଥିତିରେ ଭାରତର ବିଦେଶୀ ନୀତିକୁ ପ୍ରଶଂସା କରି ବିରୋଧୀଙ୍କୁ ଟାର୍ଗେଟ କରିବା ସହ ଜନସମର୍ଥନ ଯୋଗାଡ଼ ପାଇଁ ଇମ୍ରାନ ଏପରି କରୁଥିବା କୁହାଯାଉଛି। Bureau report, Rising Odisha.